କୋରାପୁଟ ସହରରୁ ମାତ୍ର 2 କିଲୋମିଟର ଦୂର ଗାନ୍ଧୀନଗରଠାରେ ଅଛି ଅନ୍ୱେଷା ହଷ୍ଟେଲ। 2015 ମସିହା ଓଡ଼ିଶା ସରକାରଙ୍କ ତରଫରୁ ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ଭଲ ଶିକ୍ଷା ପାଇଁ ଆରମ୍ଭ ହୋଇଥିଲା ଏହି ହଷ୍ଟେଲ। କିନ୍ତୁ ଏବେ ଏଠାରେ ଦେଖାଯାଇଛି ଅନେକ ସମସ୍ୟା, ଯାହାକୁ ନେଇ ଏବେ ଚିନ୍ତାରେ ଅଭିଭାବକ।
କୋରାପୁଟ ସହର ଗାନ୍ଧୀନଗରଠାରେ ଥିବା ଅନ୍ୱେଷା ହଷ୍ଟେଲରେ ଜିଲ୍ଲାର ବିଭିନ୍ନ ଦୂର ଦୂରରୁ ପ୍ରାୟ 483 ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀ ରହି ବିଭିନ୍ନ ସ୍କୁଲମାନଙ୍କରେ ଇଂରାଜୀ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବାର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏହି ଆବାସିକ ହଷ୍ଟେଲରେ 250 ଜଣ ଛାତ୍ର ଓ 233 ଜଣ ଛାତ୍ରୀ ରହି ପାଠ ପଢୁଛନ୍ତି। ଏଠାରେ ରହୁଥିବା ଛାତ୍ରଛାତ୍ରୀମାନଙ୍କର ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳ। ହଷ୍ଟେଲ ପରିସରରେ ପାନୀୟ ଜଳର ଘୋର ଅଭାବ ରହିଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏଠାରେ ପିଲାଙ୍କୁ ପିଇବା ପାଣି ମିଳୁନଥିବା ବେଳେ ପୋଷାକ ସଫା କରିବା, ଗାଧୋଇବା ପାଣି ବି ମିଳୁନି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ୱାନ୍ରେ ଜଏନ୍ କରିଛି ଅନ୍ୱେଷା ହଷ୍ଟେଲରେ କୋରାପୁଟରେ। ବାକି ଏଠି ତାର ଶୋଇବା ସେଜ ଯେଉଁ ଶଯ୍ୟାଟା ସଫା ନାହିଁ, ରୁମ୍ଟା ସଫା ନାହିଁ, ପାଣିର ସଙ୍କଟ କହିଲେ ନ ଚଳେ। ଆଉ ଏଠି ବାଉଣ୍ଡ୍ରି ଠିକ୍ ନାହିଁ କି ଲାଟ୍ରିନ୍ ବାଥରୁମ୍ର କିଛି ବ୍ୟବସ୍ଥା ନାହିଁ।
ମୁଁ ଫୋନ୍ ପେ କରେ, ସେ ଦୋକାନରୁ ପାଣି ଆଣିକରି ଦିଅନ୍ତି, ସେ ପାଣି ପିଇକରି ଅଛି। ଆଉ ସପ୍ତାହଟେ ହେଲା ଦାଡ଼ି ଗାଧୋଇ ନାହିଁ। ପାଣି କ'ଣ ପାଇଁ ଗାଧୋଇଲେ ନାହିଁ ବାପା? ନା ଗାଧୋଇବା ପାଇଁ ପାଣି ନାହିଁ। ଆଉ ଯେଉଁ ଲାଟ୍ରିନ୍ରେ ଦେଖିବା ପାଇଁ ଯାଉଛି ଆଜ୍ଞା, ଭିଡ଼ିଓ ଅଛି ମୋ ପାଖରେ, ଭିଡ଼ିଓ କରି ରଖିଛି। ସେଠି ଲାଟ୍ରିନ୍ ଝାଡ଼ା ବସିବା ପାଇଁ ଜାଗା ନାହିଁ, ଯେଉଁ ପ୍ରକାର ଲାଟ୍ରିନ୍ ଜାମ୍ ହେଇଯାଇଛି ଆଜ୍ଞା, କହିଲେ ନ ସରେ ଆଜ୍ଞା। ଆଉ ଯେଉଁ ଖାଇବା ପାଇଁ ଦେଉଛନ୍ତି, ସକାଳେ ଉପମା ଟିକେ ଦେଉଛନ୍ତି, ଆଉ 2ଟା 3ଟା ବେଳେ ଛୁଆ ଲୋକ, 4 ବର୍ଷର ଛୁଆ ଆଜ୍ଞା, 2ଟା 3ଟା ବେଳେ ନ ଖାଇକି ରହିପାରିବ କି? 2ଟା 3ଟାରେ ଖାଇବା ପାଇଁ ଦେଉଛନ୍ତି। ସକାଳେ ଉପମା ବି ଦେଉଛନ୍ତି, ଅଳ୍ପ ଟିକେ ଦେଉଛନ୍ତି, ପେଟ ପୁରୁନାହିଁ ଡାଡ଼ି ବୋଲି କହୁଛି।
ଅନ୍ୱେଷା ହଷ୍ଟେଲରେ ଆମେ ଦେଖି ଦେଖି ପ୍ରାୟ 8-9 ବର୍ଷ ହେଇଗଲାଣି। ଏବେକୁ ଆମର ଗେଟ୍ରେ ଜଣେ ସିକ୍ୟୁରିଟି ଗାର୍ଡ଼ ବି ଦରକାର ସାର୍। ଏଠି ଲେଡ଼ିସ୍ ରଖିଲେ ହେବ ନାହିଁ ସାର୍। ପିଲାମାନେ ବାହାରରୁ ମଦ ଫଦ ପିଇକରି ବି ବାହାର ପିଲାମାନେ ବି ଆସିକରି ଗୋଟେ ଥର ଭିତରେ ଅସୁବିଧା ହେଇଥିଲା ସାର୍। ସେଟା ବି ଜଣାଇଲୁ, ହେଲେ ବି ସେଟା ଦେଖିକରି ତ ଏବେ ଆମର ଗେଟ୍ରେ ରଖବା କଥା କି ନାହିଁ ସାର୍?
ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ସେ ଉକ୍ତ ହଷ୍ଟେଲରେ ପାଣିର ସମସ୍ୟା ରହିଥିବା ସ୍ୱୀକାର କରିବା ସହିତ ବର୍ତ୍ତମାନ କୋରାପୁଟ ଜିଲ୍ଲାର ଚାରୋଟି ଅନ୍ୱେଷା ହଷ୍ଟେଲଗୁଡ଼ିକ ପାଇଁ ସରକାରୀ ଅନୁଦାନ ମିଳିଛି। ଏହି ଅନୁଦାନ ବିନିଯୋଗରେ ଖୁବ୍ ଶୀଘ୍ର କୋରାପୁଟ ଅନ୍ୱେଷା ହଷ୍ଟେଲରେ ଯେଉଁ ସବୁ ସମସ୍ୟା ରହିଛି ସେସବୁକୁ ଦୂର କରାଯିବ ଓ ପୁରୁଷ ୱାର୍ଡେନ ଓ ସୁରକ୍ଷାକର୍ମୀ ନିଯୁକ୍ତି ପାଇଁ ବିଭାଗୀୟ ଅଧିକାରୀ ଓ ମନ୍ତ୍ରୀଙ୍କୁ ଜଣାଇଛୁ। ସରକାର ଏନେଇ ପଦକ୍ଷେପ ଗ୍ରହଣ କରିବେ ବୋଲି ଆଶା କରୁଛୁ ଓ ଏହା ହେଲେ ପିଲାଙ୍କ ସୁରକ୍ଷା ସମ୍ପର୍କିତ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଛନ୍ତି।
ପ୍ରୋଗ୍ରାମକୁ ନେଇକରି ଯେତେବେଳେ ଗ୍ରାମାଞ୍ଚଳର SC ST ପିଲାମାନଙ୍କ ପାଇଁ ଏଇଟା ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଥିଲା, ତ ଧୀରେ ଧୀରେ ସେଇଟା ଏବେ ଅପଗ୍ରେଡ଼ ହେଇକି ଯାଉଛି। ହଁ, କିଛିଟା ପ୍ରୋବ୍ଲେମ୍ ରହିଛି, ଯେଉଁ ପ୍ରୋବ୍ଲେମ୍ କି ଆପଣ ଯେଉଁଟା ଏବେ ପ୍ୟାରେଣ୍ଟସ୍ ଆସିକିରି କହିଛନ୍ତି କି ଆମର ପାଣି ପ୍ରୋବ୍ଲେମ୍ ଅଛି, ଥିଲା, ସେଇଟା ଆଗରେ ଥିଲା, ବଟ୍ ଏଇଟା କିଛି ମାତ୍ରାରେ ଏବେ ରିଜଲ୍ଭ ହେଇଛି। କାହିଁକି ନା ଆମେ ଗୋଟେ PHD connect ପାଇପ୍ରୁ ମଧ୍ୟ ପାଣିର ବ୍ୟବସ୍ଥା କରିଛୁ। ଆଉ ଏବେ ଗଭର୍ଣ୍ଣମେଣ୍ଟ ଏବେ ଆମକୁ ଫଣ୍ଡସ୍ ବି ସାଙ୍କସନ୍ କରିଛି, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର ସମ୍ପ ତିଆରି ହେଉଛି, ବିଭିନ୍ନ ପ୍ରକାର ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ଆକ୍ଟିଭିଟିଜ୍ ଗୁଡ଼ା ସେମାନେ କରୁଛନ୍ତି। ତ ଧୀରେ ଧୀରେ ଏଇ ଯେଉଁ ପାଣିର ପ୍ରୋବ୍ଲେମଟା ରିଜଲ୍ଭ ହେଇଯିବ। କିନ୍ତୁ ତା ପୂର୍ବରୁ ମଧ୍ୟ କିଛିଟା ବୋରୱେଲ୍ ଖୋଳା ହେଇଥିଲା, ଯେଉଁଟାକି ସକ୍ସେସ୍ ହେଇପାରିଲାନି।
ସରକାର ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରଶାସନିକ ଅବହେଳା ପାଇଁ ରାଜକୋଷର ଟଙ୍କା ପାଣିରେ ପଡୁଥିବା ବେଳେ ଏହି ଆଦିବାସୀ ପିଲାମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ତୁରନ୍ତ ଏହା ପ୍ରତି ଧ୍ୟାନ ଦେଇ ସମାଧାନ ବାଟ ବାହାର କରିବାକୁ ଦାବି ହେଉଛି। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, MBC TV.